କେତେଦିନ ଶୁଖୁଲା କାଠ ବୋଇ ବୋଇ ଜୀବନ କାଟିବୁ? ବଗିଚା ଘରକୁ ଆ, ରାଣୀ କରି ରଖିବି, ଆସିବୁ ନା? ଚପଲ ପିନ୍ଧି ଚାଲିଗଲୁ ନା ମୋ ସାମ୍ନାରେ? ଆଜି ଚପଲ ପିନ୍ଧିଲୁ, କାଲି ଜୋତା ପିନ୍ଧି ଚାଲିଯିବୁ। ହୁଁ, ସତୁରା, ତା ପାଦ ଦିଟା କାଟିଦେ।
ତୋ ନିଜକୁ କଣ ଭାବୁଛୁ? ତୋତେ ବାହା ହେଇଛି ବୋଲି ତୁ ଯାହା କହିବୁ ସେଇଆ କରିବି। ଏ, ମୁଁ ତୋ ସ୍ୱାମୀ, ମୁଁ ଯାହା କହିବି ସେଇଆ କର।
କ'ଣ ପାଇଁ ଆକୃଷ୍ଟ ହେଲେ ରାଇମୋହନଙ୍କୁ ଫଲୋ କଲେ? କ'ଣ ଆପଣଙ୍କୁ ଆଉ କାହାକୁ ମିଳିଲାନି? କ'ଣ ପାଇଁ ରାଇମୋହନଙ୍କ କଳାକୃତିକୁ ଆପଣ ଆପଣେଇଲେ?
ମୁଁ ଟିକେ ପିଲାବେଳୁ ଯାତ୍ରା ଫିଲ୍ମ ମୋତେ ଭଲ ଲାଗେ। ଆଉ ସେ ଦେଖିବା ଭିତରେ ମୋତେ ଭୟଙ୍କର ସିନ୍ ଯେତେବେଳେ ରାଇମୋହନ ଦାଦାଙ୍କର ଭିଲିଆନ୍ ଜଗତରେ ଏମିତି ମୋତେ ଟିକେ କାହିଁ ଭଲ ଲାଗିଲା। ତାଙ୍କର ଯେଉଁ ଆକ୍ସନ୍ ଷ୍ଟାଇଲ୍, କହିବା ଶୈଳୀ ମୋତେ ଟିକେ ଭଲ ଲାଗିଲା। ମୁଁ ଏମିତି ଏମିତି ଯାହାକୁ ଦେଖିଲି, ଏମିତି ବେଳେବେଳେ ବି ସେମିତି କହିଲି। ମୋର ବି ଏମିତି କ'ଣ ପ୍ରଭୁଙ୍କ ଇଚ୍ଛା ଥିଲା କି କ'ଣ, ଦାଦାଙ୍କର ଭଏସ୍ଟା ମୋ ଗଳାରେ ପଶି ଆସିଲା। ଆଉ ସେଦିନରୁ ମୁଁ ଦାଦାଙ୍କର ଏମିତି ଭଏସ୍ଟା କରେ। ତାପରେ ଆସ୍ତେ ଆସ୍ତେ ପିଲାମାନେ ମୋତେ କହିଲେ ରାଇମୋହନ ଫାଇମୋହନ ଏମିତି ସବୁ କହିଲେ। ମନେ କରୁ ମୋ ମନକୁ କ'ଣ ଆସିଲା, ମୁଁ ଗୋଟେ କରିବି, ରାଇମୋହନ ପରିଡ଼ାଙ୍କର ଡାଇଲଗ୍ କହିବି ସବୁବେଳେ। ମାଇକ୍ ଫାଇକ୍ ଯେଉଁଠି ବାଜିବ, ମୁଁ ଏମିତି ବି ସେଇ ଭଏସ୍ରେ କହିବି, ଇଏ କରିବି। ଲୋକ କିଛି ଛୁଆ କହିଲେ, ବଢ଼ିଆ ହେଉଛି ତୋର। ତାପରେ ୟୁଟ୍ୟୁବ୍ ମାଧ୍ୟମରେ କାମ କଲି ଆଉ ଷ୍ଟେଜ୍ ଶୋ ବି କିଛି କଲି। ପିଲାବେଳୁ ବି ଡ୍ୟାନ୍ସ ଥିଲା, ଭାଇ ଭଉଣୀ ଆମେ ଡ୍ୟାନ୍ସ କରୁଥିଲୁ। ତାପରେ
ଦାଦା ଦୁନିଆରେ ନାହାନ୍ତି।
ଆଜ୍ଞା।
କହିବେ ଆଜ୍ଞା, ତାଙ୍କର କଳାକୃତିକୁ ଆପଣ ଏମିତି ବଜାଇ ରଖିବେ ନା?
ହଉ, ମୁଁ ଯେତେ ଦିନ ବଞ୍ଚିଥିବି, ମୁଁ ଦାଦାଙ୍କର ଏଇ କଳା ମୁଁ ରଖିଥିବି। ତାଙ୍କର ଆକ୍ଟିଂ ମୁଁ ହିଁ କରିବି, ତାଙ୍କର ଯେଉଁ ନକଲଟା କରିବି। ଆଉ
ଦାଦା ଆପଣଙ୍କ ଘର ଥରେ ଆସିଥିଲେ, କ'ଣ କହିଥିଲେ ସେତେବେଳେ?
ଆଜ୍ଞା, ସେ ଆସିଥିଲେ, ଏଇ ବର୍ଷ ତଳେ ଘରକୁ ଆସିଥିଲେ। ତାପରେ ସେ ମୁଁ ଇଚ୍ଛା ଥିଲା, ମୁଁ କହିଲି, ଦାଦା, ମୋର ଟିକେ ସ୍ୱପ୍ନ ସାକାର ହେବ, ଆପଣ ଯଦି ମୋ ଭଙ୍ଗା କୁଡ଼ିଆରେ ଯାଇ ପାଦ ଟିକେ ଆପଣଙ୍କର ପଡ଼ିବ ଆଉ ମାଆଙ୍କୁ ନେଇକି ଗଲେ ଆଉ ଟିକେ ଭଲ ହେବ। ମା' ମୋ କଥା ରଖି ଯାହା ହଉ ପରିବାର ସହିତ ବି ଆସିଥିଲେ, ବୁଲିକି ଯାଇଥିଲେ।
କେତେ ଦୁଃଖ ଅନୁଭବ କରିଛନ୍ତି ଆଜି ରାଇମୋହନ ପରିଡ଼ା ଦୁନିଆରେ ନାହାନ୍ତି?
ସେଇଟା ତ ମୁଁ ପଇସା କହିପାରିବିନି, ମାନେ ମୋତେ କ'ଣ ଲାଗୁଛି, କେମିତି ମୁଁ ଅଛି। ଆଜିକି 3 ଦିନ ହେବ ମୁଁ ଶୁଣିଲି ତ ମୁଁ ବିଶ୍ୱାସ କରିପାରିଲିନି। ଆଉ ସିଏ ଯେତିକି ଭଲ ପାଇବା, ଶ୍ରଦ୍ଧା, ସ୍ନେହ କରିଥିଲେ ମୋତେ, ମୋ ବାପା ମାଆଙ୍କ ଠାରୁ ବି ଏମିତି ମୁଁ ବି ପାଇଥିଲି। ମୁଁ କହିଲି ଆଉ ଗୋଟେ ବାପା ମାଆର ଶ୍ରଦ୍ଧା ଏମିତି ସ୍ନେହ ବି।
ଚପଲ ପିନ୍ଧି ଚାଲିଗଲୁ ନା ମୋ ସାମ୍ନାରେ? ଆଜି ଚପଲ ପିନ୍ଧିଲୁ, କାଲି ଜୋତା ପିନ୍ଧି ଚାଲିଯିବୁ। ହୁଁ, ସତୁରା, ତା ପାଦ ଦିଟା କାଟିଦେ। ହାରାମ ଜାଦା, ତୋର ଏତେ ସାହସ, ମୋ ସାମ୍ନାରେ ଚପଲ ପିନ୍ଧି ଯାଉଛୁ? ଏ ନା ରଖିବି ବାଉଁଶ, ବାଜିବ ବଂଶୀ।
ତୋ ନିଜକୁ କଣ ଭାବୁଛୁ? ତୋତେ ବାହା ହେଇଛି ବୋଲି ତୁ ଯାହା କହିବୁ ସେଇଆ କରିବି। ଏ, ମୁଁ ତୋ ସ୍ୱାମୀ, ମୁଁ ଯାହା କହିବି ସେଇଆ କର।
ଆକୁ ଦଉଛୁ, ତାକୁ ଦଉଛୁ, ମୋ ବେଳକୁ ଜାକି ହେଉଛୁ। ଏ ଅନାନି, ମୁଁ ଭୂଗୋଳ ପଢ଼ିବି, ତୋ ଦେହର ଭୂଗୋଳ। ଏ ଅନାନି ଜ୍ୟୋତି ମାଷ୍ଟ୍ରାଣୀ। କେତେଦିନ ଶୁଖୁଲା କାଠ ବୋଇ ବୋଇ ଜୀବନ କାଟିବୁ? ବଗିଚା ଘରକୁ ଆ, ରାଣୀ କରି ରଖିବି, ଆସିବୁ ନା? ଏ ଅନାନି।
ହରାମ ଜାଦା, ଏତେ ସାହସ, ମରିବୁ।